ବଢୁଛି ଏବଂ ପିଲାଙ୍କ ଜୀବନ ସହିତ ସେମାନେ ଖେଳୁଛନ୍ତି, ତାକୁ ନେଇ ପ୍ରତିକ୍ରିୟା ଆସିଛି ଯେ ସରକାରଙ୍କ ତରଫରୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଦରକାର। ଆସିବା ବିଧାନସଭା ଖବରକୁ। ଏବେ ଚାଲିଛି ବିଧାନସଭାର ଶୀତ ଅଧିବେଶନ। ଏହା ସହିତ ଆରମ୍ଭ ହୋଇଛି ଧାରଣା ଏବଂ ପ୍ରତିବାଦର ଋତୁ। ଭୁବନେଶ୍ୱର ଲୋୟର ପିଏମଜିରେ ଗତ 22 ଦିନ ଧରି ଆନ୍ଦୋଳନ ଚଳାଇଛନ୍ତି ରାଜ୍ୟର ଗାଁ ସାଥିମାନେ। ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଲୋୟର ପିଏମଜିରେ ଧାରଣା ଜାରି ରଖିଛନ୍ତି। ଏମାନେ ସ୍ଥାୟୀ ନିଯୁକ୍ତି, ମାସିକ ବେତନ 6000 ଟଙ୍କା ଦାବିରେ ଧାରଣା ଜାରି ରଖିଛନ୍ତି। ପଞ୍ଚାୟତରାଜ ବିଭାଗ ତରଫରୁ ସେମାନଙ୍କୁ ଅର୍ଦ୍ଧକୁଶଳୀ ଶ୍ରମିକର ମଜୁରୀ ମିଳୁଛି, ତାର ପ୍ରତିବାଦ କରୁଛି ସଂଘ। ଏନେଇ ସେମାନେ ଅନେକ ବାର ବିଭାଗୀୟ ସଚିବ ଓ ମନ୍ତ୍ରୀଙ୍କୁ ଭେଟିଥିଲେ, କିନ୍ତୁ ଆଲୋଚନା ବିଫଳ ହୋଇଥିବାରୁ ଆନ୍ଦୋଳନ ଜାରି ରହିଛି। ଲୋୟର ପିଏମଜିରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ତାଙ୍କ ପାଖକୁ ଯିବା। ସୁମନ୍ତ, ବିଧାନସଭା ଶୀତ ଅଧିବେଶନ ଚାଲିଛି ଏବଂ ସ୍ୱାଭାବିକ କଥା ଯେ ଲୋକମାନେ ସେମାନଙ୍କର ଦାବି ଆସି ଜଣାଇବେ। ଗାଁ ସାଥୀମାନଙ୍କ କଥା କହିବା ଯଦି, ଗତ ବର୍ଷ ବି ସେମାନେ ଧାରଣା ଏଭଳି ଦେଇଥିଲେ, କଣ ସେମାନେ ଦାବି କରୁଛନ୍ତି ଏବଂ ବାରମ୍ବାର ପ୍ରତିବର୍ଷ ଆସୁଛନ୍ତି, କାହିଁକି କୌଣସି ଫଳ ବାହାରୁନି, ସେ ନେଇ କଣ କହୁଛନ୍ତି?
ଯେ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୈତିକ ତାତି ଲାଗି ରହିଛି, କିନ୍ତୁ ତା ସମ୍ମୁଖରେ ରହିଛି ବା ସଚିବାଳୟ ସମ୍ମୁଖରେ ରହିଛି ପିଏମ୍ଜି ଗାନ୍ଧୀ ମାର୍ଗ, ସେଠି ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଚାଲିଛି। କିନ୍ତୁ 22 ଦିନ ହେବ ଧାରଣାରେ ବସିଲେଣି ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି। ଏମାନଙ୍କର ମୋଟାମୋଟି ଚାରୋଟି ଦାବି ରହିଛି। ତେଣୁ ଆମେ ଦେଖେଇବୁ ଚିତ୍ର ଯେ କିଭଳି ଭାବେ ରହିଛି ଲୋଅର ପିଏମ୍ଜିରେ ପ୍ରତିବାଦ। ତେଣୁ ଏ ପ୍ରତିବାଦର ତରିକା ଆପଣ ଦେଖୁଥିବେ, ଜୋରଦାର ପ୍ରତିବାଦ ହେଉଛି। ମାସିକ 6000ରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ, ସ୍ୱତନ୍ତ୍ର 5 ବର୍ଷ ଆର୍ଥିକ ସହାୟତାର ପ୍ୟାକେଜ, ପର୍ଯ୍ୟାପ୍ତ କାର୍ଯ୍ୟ ପାଉନଥିବା ସମସ୍ତ ଗାଁ ସାଥୀ ପାଇଁ ସ୍ୱତନ୍ତ୍ର କର୍ପସ୍ ଫଣ୍ଡର ବ୍ୟବସ୍ଥା ଏବଂ ପର୍ଯ୍ୟାୟକ୍ରମେ ସ୍ଥାୟୀ ନିଯୁକ୍ତି, ଇଏ ହେଉଛି ମୋଟାମୋଟି ଦାବି। ତେଣୁ ମେଟ୍ ଚୟନରେ ଯେଉଁ ପଲ୍ଲୀ ସେବାରେ ନିଯୁକ୍ତି କରାଯାଇଥିଲା, ତାକୁ ଉଚ୍ଛେଦ କରିବାକୁ ମଧ୍ୟ ଏମାନଙ୍କର ଦାବି ରହିଛି। ଅର୍ଦ୍ଧକୁଶଳୀ ଶ୍ରମିକର ମାନେ ଦରମା ପାଉଛନ୍ତି, ତେଣୁ ତାକୁ ମଧ୍ୟ ଉଚ୍ଛେଦ କରିକିରି କିଭଳି ଭାବରେ ସେମାନେ ମାସିକ 6000 ଟଙ୍କା ପଞ୍ଚାୟତରାଜ ବିଭାଗରୁ ପାଇବେ, ତେଣୁ ସେଥିପାଇଁ ମଧ୍ୟ ଏମାନଙ୍କର ଦାବି ରହିଛି। ଆଉ ଗୋଟିଏ ପଟେ ମଧ୍ୟ ଏମାନେ ବିଭିନ୍ନ ସମୟରେ ବିଭିନ୍ନ ଧରଣର ପ୍ରତିବାଦ କରିଥାନ୍ତି। ଆଜି ଏମାନେ ଏଠି ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି, ଯଜ୍ଞ କରିବେ ଏବଂ ସରକାରଙ୍କର ମଙ୍ଗଳ କାମନା କରିବେ, ଏପଟେ ନିଜର ମଧ୍ୟ ମଙ୍ଗଳ କାମନା କରିବେ। ତେଣୁ ଏମାନଙ୍କର ସରକାରଙ୍କର ସଦ୍ବୁଦ୍ଧି ହେଉ, ସରକାର ଏମାନଙ୍କ ଦାବିକୁ ଗ୍ରହଣ କରନ୍ତୁ, ଇଏ ହେଉଛି ମୋଟାମୋଟି ଦାବି। ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ପଲ୍ଲୀ ସଭା, ଗ୍ରାମ ସଭା ହେଉଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ ବଣ୍ଟନ କରାଯାଉଛି, ଭତ୍ତା ଲେଖାଯାଉଛି, ଏମ୍ ନରେଗା କାମ ହେଉଛି, ସେତେବେଳେ ଏମାନଙ୍କର ବଡ଼ ଭୂମିକା ରହିଛି। ଏମାନେ ଗ୍ରାସ ରୁଟ୍ରେ ହିଁ କାମ କରନ୍ତି। ତେଣୁ ଯେତେବେଳେ ଗ୍ରାସ ରୁଟ୍ରେ ଏମାନେ କାମ କରନ୍ତି, ଏମାନଙ୍କ ଦାବି ଏବେ ସରକାର ଶୁଣୁନାହାନ୍ତି। 2013 ମସିହାରୁ ଏମାନେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି, ନଣ୍ଡା ହେଇଛନ୍ତି ଏବଂ ଏଇଠି ମଧ୍ୟ ଦଶ ଖଟିଛନ୍ତି, ଏଇଠି ଚପଲ ଘୋରିଛନ୍ତି। ଏଇ ପ୍ରତିବାଦ ଭିତରେ ଏମାନଙ୍କର ସମୟ ବିତୁଛି। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା? ଆପଣ ଅନେକ ବାର ପ୍ରତିବାଦ କରିଛନ୍ତି, 2013 ମସିହାରୁ ଆମେ ଦେଖୁଛୁ କଣ୍ଟିନ୍ୟୁ ପ୍ରତିବାଦ, କିନ୍ତୁ କେଉଁଠି ଲାକୁନା ରହୁଛି? ବିଭାଗୀୟ ମନ୍ତ୍ରୀ ଅନେକ ଗଲେଣି, ସଚିବ ଗଲେଣି, ତେଣୁ କାହିଁକି ଆପଣଙ୍କ ଦାବି ଗ୍ରହଣ କରାଯାଉନି?
ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ସଂଗଠକ। ଜୟ ଜଗନ୍ନାଥ। ଗଣମାଧ୍ୟମକୁ ସ୍ୱାଗତ କରୁଛୁ। ପ୍ରକୃତରେ ଅସୁବିଧା କେଉଁଠି ନାହିଁ, ଅସୁବିଧା ରହିଛି ସରକାରୀ ସ୍ତରରେ ଆନ୍ତରିକତାର। ଯଦି ଟିକିଏ ଆନ୍ତରିକତା ଉପଜନ୍ତା, ତାହେଲେ ଆମେ ଯେଉଁ କମ୍ ସେ କମ୍ ଗାଁ ସାଥିମାନେ 2008ରେ ଶିକ୍ଷାଗତ ଯୋଗ୍ୟତାରେ ଆସିଥିଲୁ, ଏମାନଙ୍କୁ କାମ ଦେବା ଆଉ ପ୍ରୋତ୍ସାହନ ଦେବା ସରକାର ପାଖରେ ବାଁ ହାତରେ ଖେଳ। ଅନେକ ସମୟରେ ପ୍ରତିଶ୍ରୁତି ସ୍ପଷ୍ଟ ମିଳୁଛି, ଯେଉଁ ପ୍ରତିଶ୍ରୁତିରେ ହିସାବ କଲେ କେତେବେଳେ 3000, 3500 ହିସାବ ହେଉଛି, କେତେବେଳେ 4000 ହିସାବ ହେଉଛି। ତେଣୁ ତାକୁ ଖାଲି କାର୍ଯ୍ୟକାରୀ କରିବା ପାଇଁ ଗୋଟିଏ ଆନ୍ତରିକତା ଦରକାର, ପ୍ରଶାସନିକ ଆନ୍ତରିକତା, ଆଉ କିଛି ଅସୁବିଧା ନାହିଁ। ବାକି ଆନ୍ଦୋଳନ 11 ବର୍ଷର ଆନ୍ଦୋଳନ ନୁହେଁ। ଗାଁ ସାଥୀ ଯେଉଁଭଳି ଭାବରେ ବିନା ଦରମାରେ ବିନା ପ୍ରୋତ୍ସାହନ ଲଢୁଛି, ତାକୁ ଗୋଟେ ଶତାବ୍ଦୀର ଆନ୍ଦୋଳନ କଲେ ଚଳିବ। ବିନା ଖାଦ୍ୟ, ବିନା ପାଣିରେ, ବିନା ଇଏରେ ଯେଉଁଭଳି ଭାବରେ ଆମେ ଲଢ଼ିଛୁ।
ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ ଏମିତି କ'ଣ ଥିଲା ଯେ ଟର୍ମ ଆଣ୍ଡ କଣ୍ଡିସନ ଯାହା ଥିଲା ତାକୁ ତ ବର୍ତ୍ତମାନ ଆପଣ ମାନିନାହାନ୍ତି, କାରଣ ଗୋଟେ ମେଟ୍ ଚୟନ କରାଗଲା, ଯେଉଁ ମେଟ୍ ଆଧାରରେ ଯାହାର ପ୍ରତିଭା ଥିବ ସେ ନିଯୁକ୍ତି ପାଇବ।
ଆଜ୍ଞା, ଶିକ୍ଷା ଯୋଗ୍ୟତା ଭିତରେ ଆମମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ତାପରେ ସମସ୍ତ ଆଶା ପ୍ରତିଶ୍ରୁତି ଦିଆଯାଇଥିଲା।
ଆଗକୁ ଆନ୍ଦୋଳନ କ'ଣ ହବ? ଆନ୍ଦୋଳନ ଆଗକୁ କ'ଣ ହବ?
ଜୋରଦାର ଆନ୍ଦୋଳନ।
ଆଗକୁ ଯଦି ସରକାର 11 ବର୍ଷ ପରେ ଆଉ 22 ଦିନ ଆନ୍ଦୋଳନ ଟେଣ୍ଟ ପଡ଼ିବା ପରେ ଯଦି ସରକାର ଆମର କଥା ନ ମାନନ୍ତି, ପୁଣି ଆମକୁ ଭୁଆଁ ବୁଲା ନୀତି କାଢ଼ନ୍ତି, ତାହେଲେ ଆମେ ଓଡ଼ିଶାର ସମସ୍ତ ଗାଁ ସାଥୀ ଭାଇ ଓ ଭଉଣୀମାନେ ମିଳିତ ହୋଇ ସରକାରକୁ ପୂର୍ଣ୍ଣ ଭାବରେ ଜବାବ ଦେବୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେତେବେଳେ ଏଠି ଜୋରଦାର ପ୍ରତିବାଦ ହେଉଛି, ଶାଣିତ ଢଙ୍ଗରେ ପ୍ରତିବାଦ ହେଉଛି, ଏ ଆନ୍ଦୋଳନ ମଧ୍ୟ ଆଗକୁ ବ୍ୟାପକ କରାଯିବ, ଗାଁ ଗହଳିକୁ ଯିବ ଏବଂ ଯାହା ସବୁ ରହି।
ତ ସୁମନ୍ତ, ଆନ୍ଦୋଳନ ଜାରି ରହିଛି ଏବଂ ଯେହେତୁ ବାରମ୍ବାର ବିଫଳ ହେଉଛି ଆଲୋଚନା, ଆଗକୁ ମଧ୍ୟ ସେମାନଙ୍କର ଆନ୍ଦୋଳନ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ ଲୋୟର ପିଏମଜିରୁ।